ହ୍ୟାଲୋ, ହାଏ, ନମସ୍ତେ। ଆପଣମାନଙ୍କ ପାଇଁ ଆଉ ଗୋଟେ ଭିଡ଼ିଓଟେ ବନେଇବାକୁ ଯାଉଛୁ। ଆଉ ଚାଲନ୍ତୁ ଯିବା, ଦେଖିବା, ତାପରେ କହିବା କ'ଣ ଆମେ ବନଉଛୁ। ତ ଆପଣମାନେ ଦେଖନ୍ତୁ, ରୀତିକା କ'ଣ କରୁଛନ୍ତି ଦେଖନ୍ତୁ।
ପତ୍ରକୋବି କଦ୍ଦୁକସ କରୁଛି।
ଦେଖନ୍ତୁ, ଆଜି ଆମର କ'ଣ ନୂଆ ଆଇଟମ୍ ବନା ହେବ ଟିକେ କହିଲ?
ସେଟା ଭିଡ଼ିଓରେ ଦେଖିବେ।
ଭିଡ଼ିଓରେ ଦେଖିବେ। ଦେଖନ୍ତୁ ତ, ଏଇଠି ସବୁ ଆଣିକିରି ରଖାହେଇଛି, ଫଳ ପରିବା ସବୁ ଅଛି, ଗ୍ରୀନ୍ ମଟର। ଆଉ ମୁଁ ଏଇଠି ଗୋଟେ ଜିନିଷଟେ ପାତ୍ରଟେ ରଖିଛି, ଦେଖନ୍ତୁ, ଥାଳି ରଖିଛି, ମଇଦା ରଖିଛି, ପାଣିଢାଳ ରଖିଛି। ଆପଣମାନେ ଦେଖନ୍ତୁ, ମୁଁ ଯେଉଁ କହିଥିଲି କ'ଣ କରିବା ହେଲେ, ଦେଖନ୍ତୁ କ'ଣ ବନଉଛନ୍ତି ଭାଇ ଭଉଣୀ, କ'ଣ କରୁଛନ୍ତି ଦେଖନ୍ତୁ। ତ ରୀତିକା ସେଇଠି ସବୁ କାଟାକାଟି ଚାଲିଛି, ଏଠି ଗ୍ରୀନ୍ ମଟର ଛଡ଼ଉଛନ୍ତି। ଆଉ ଏଠି ମୁଁ ତ ଚକୁଡ଼ା ଚକୁଡ଼ି କରି ମଇଦା ରଖିଦେଇଛି। କାଇଁ ବାବୁ, ଟେକିଲ ଥାଳିଟା ଟିକେ, ନଣ୍ଡା ଟକୁଲ। ତ ଦେଖନ୍ତୁ, ମୁଁ ଏବେ ମଇଦା ଚକୁଡ଼ି ଦେଇଛି, ଚକୁଡ଼ିକିରି ଘୋଡ଼େଇ ଦେଇଛି ତାକୁ। ତ ବିକି, କ'ଣ ବନେଇବା ଆଜି? କ'ଣ ବନେଇବା?
ମୋମୋସ୍।
ମୋମୋସ୍। ଆପଣମାନେ ଶୁଣିଲେ ବିକିରୁ, ବିକି ମାନେ ମୋମୋସ୍ ବନେଇଲେ କହୁଛନ୍ତି, ଆଉ ବିକି ବି ବନେଇବ। ବିକି ବନେଇ ପାରିବ? ତ ବନେଇବା ପାଇଁ ସବୁ ରେଡ଼ି କରୁଛନ୍ତି। ଦେଖନ୍ତୁ, ବନେଇଲା ବେଳକୁ ଆମେ ଦେଖୁ। ଏଠି ସବୁ ଫଳ ପରିବା ସବୁ ଅଛି। ରୀତିକା, ସିଆଡ଼େ କାହିଁ କୁଲଟା ଦେଖନ୍ତୁ, କ'ଣ କାଟୁଛ? ପତ୍ରକୋବି ଏବେ ଦେଖନ୍ତୁ ହେଇଗଲାଣି, ଆଉ ଆଳୁ ସବୁ କାଟା ହେଉଛି।
ଗଜା ବାହାରି ପଡୁଛି।
ତାପରେ ଆପଣମାନଙ୍କୁ ଦେଖାଉବୁ, ବନେଇଲା ବେଳକୁ ଦେଖାଉ କେମିତି ବନା ହେଉଛି। ରୀତିକା, କମ୍ପିଟିସନ୍ ରଖିବା ବିକି? ରଖିବା, କମ୍ପିଟିସନ୍ ବି ରଖିବା। ଆପଣମାନେ ଫାଷ୍ଟ ଯେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିବା ଏପାଳି କମ୍ପିଟିସନ୍ରେ କିଏ ଜିତୁଛି, କିଏ ହାରୁଛି। ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଷ୍ଟାର୍ଟ କଲି ଗ୍ୟାସ୍, କଡ଼େଇ ବସେଇଲି। ଆଉ କଡ଼େଇ ବସେଇକିରି ମୁଁ ଟିକେ ଜଷ୍ଟ ପାଣି ବସଉଛି। ଦେଖ ପାଣି, ପାଣିଟା କ'ଣ ପାଇଁ ଦେବି ଜାଣିଛ? ମାନେ ମରିଚ ଟିକେ ଗରମରେ ଛାଡ଼ିବା ଜୁସ୍ ପାଇଁ। ଆଉ ଟମାଟୋ ବି ରଖିଛି, ଦେଖନ୍ତୁ, ଟମାଟୋ ଚାରିଟା ରଖିଛି, ଭାଜିବି, ଜୁସ୍ ବନା। ତ ଆପଣମାନେ ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିଛି ଆଉ ପାଣି ବସେଇଛି। ଦେଖନ୍ତୁ, ଲଙ୍କା ପକେଇବି, ପକେଇଲି ଲଙ୍କା। ତ ଆପଣମାନେ ଦେଖନ୍ତୁ, ଗରମ ପାଣିରେ ତ ମରିଚ ବି ଛାଡ଼ି ଦେଇଛି। ଆଉ ଥରେ ଗ୍ୟାସ୍ ଅନ୍ କରିବା। ଅନ୍ କରିକିରି ତାକୁ ଆମେ କଡ଼େଇ ବସେଇବା। ଅନ୍ ହେଇଗଲା, କଡ଼େଇ ବସେଇଦେଲି। ଦେଖନ୍ତୁ ତ, ଦେଖନ୍ତୁ, ବିକି କାମରେ ପୁରା ଲାଗିଛି, ସବୁ କାମରେ ସବୁ ଲାଗିଛନ୍ତି। ଆଉ ମୁଁ ବି ଟିକେ ତେଲ ପକେଇଦେବି। ତେଲ ପକେଇଦେଲି। ତ ଟମାଟୋ ଚାରିଟା ରଖିଛି, ଦେଖନ୍ତୁ, ପକେଇବା ଏବେ। ଘୋଡ଼େଇ ଦେବା ଟିକେ, ତ ଘୋଡ଼େଇ ଦେବା। ଘୋଡ଼େଇ ଦେଲି। ତ ଓଲଟେଇ ଦେଖନ୍ତୁ, ପତ୍ରକୋବି ଯାକ କଟାଗଲା, ସବୁ ଚିପୁଡ଼ା ହେଉଛି, ପାଣି କାଢ଼ା ହେଉଛି ତାର।
କି କହିଛନ୍ତି?
ହଁ, ସେ ମୋଡ଼ ଓ।
ଦେଖନ୍ତୁ, ଛାଣିଲା ପରେ।
ତ ଆଉ ଆଳୁ ପତ୍ରକୋବି ହେଇଗଲା। ପିଞ୍ଚାରେ ପକା, ପିଞ୍ଚାରେ ପାଣିରେ। ଆପଣମାନେ ଦେଖନ୍ତୁ, ଯେଉଁ ମରିଚ ମୁଁ ବତୁରେଇଥିଲି ଆଉ ଟମାଟୋ ଭାଜିଥିଲି, ତାକୁ ଗ୍ରାଇଣ୍ଡର କରି ପେଷ୍ଟ ବନେଇବା। ଟିକେ ଗ୍ରାଇଣ୍ଡର କରିବ, ଗ୍ରାଇଣ୍ଡର କର।
କର କର, ଜଣା ନାହିଁ।
ପେଷ୍ଟ କାଇଁ କେମିତି ହେଇଛି? ଖାପଡ଼ା ଖୋଲ ପେଷ୍ଟଟା। ତ ଦେଖିପାରୁଥିବେ, ପେଷ୍ଟ ବହୁତ ସୁନ୍ଦର ଭାବରେ ପେଷ୍ଟ ହେଇଯାଇଛି।
ଚଟଣି।
ଚଟଣି, ଚଟଣି। ତାପରେ ଆପଣମାନେ ଦେଖିପାରୁଥିବେ, ମୋମୋ ପାଇଁ ମୁଁ ସବୁ ମାନେ ଏଠି ପିଆଜ, ଏଠି ବିନ୍ସ, ଟମାଟୋ, ଗାଜର ଆଉ କ୍ୟାପ୍ସିକମ୍। ଏଠି ଦେଖିପାରୁଥିବେ, ଆଳୁ, ପତ୍ରକୋବି ସବୁ ମୁଁ କାଟି ସାରିଛି। ପିଲାମାନେ ନାଗିଥିଲେ ଏତିକି, ପିଲାମାନର ସବୁ ବିକିର, ରୀତିକାର ଏତିକି କାମ। ଆଉ ଚାଲନ୍ତୁ ଯିବା, ଆମେ ଏବେ ଷ୍ଟାର୍ଟ କରିବା ବନେଇବା। ତ ବନେଇବା କେମିତି ଦେଖନ୍ତୁ, ଗ୍ୟାସ୍ ଲଗେଇବା, କଡ଼େଇ ବସା, କଡ଼େଇ ବସ।
ବେଲ୍ଟଟା କଣ କାନି ତୁ ଭଲ ହେଇଥାନ୍ତା।
କଡ଼େଇ ବସା ହେଲା।
ବାହାରେ ଯେ।
କଡ଼େଇ ତାତିଗଲାଣି, ଆମେ ଏବେ ତେଲ ଢାଳିଦେବା।
ତେଲ ଢାଳିଦେଲି ଏବେ। ତ ଆପଣମାନେ ଦେଖନ୍ତୁ, ସୋରିଷ ଟିକେ ପକେଇଦେଲି, ଅନ୍ଧାର ଦଉଛି। ଜିରା ପକେଇଦେଲି। ତାପରେ କଲର୍ ଆସିବା ପାଇଁ ଚିନି ଟିକେ ପକେଇଦେଲି। ତାପରେ ଆମେ ଏଠି କାଟିଥିବା ପିଆଜ ପକେଇଦେବା। ତାପରେ ଗ୍ରୀନ୍ ମଟର ପକେଇଦେବା। ଆପଣମାନେ ଦେଖିପାରୁଥିବେ, ଗ୍ରୀନ୍ ମଟର ପକେଇଦେଲି। ତାକୁ ଆମେ ଟିକେ ଆଉ ଟିକେ ଭାଜିଦେବା ଟିକେ। ଆପଣମାନେ ଦେଖନ୍ତୁ, ଆଉ ଟିକେ ମାନେ ସବୁ ପକା ସାରିଲା। ତ ଏଠି ବିନ୍ସ କାଟା ହେଇଛି, ବିନ୍ସ ପକେଇଦେବା। ଆଉ ବିନ୍ସଟାକୁ ଟିକେ ଏପଟ ସେପଟ କରିଦେବା। ଆଉ ବାକି ଅଛି ଟମାଟୋ ଲାଷ୍ଟକୁ। ଦେଖନ୍ତୁ, ଟମାଟୋ ପକେଇଦେବା। ତ ଆମର ପକା ସରିଲା। ତ ଆମେ ଟିକେ ତାକୁ ଆଉ ଟିକେ ଏପଟ ସେପଟ କରିଦେବା। ଟିକେ ହଳଦୀ ଗୁଣ୍ଡ ପକେଇଦେବା, ଲଙ୍କା ଗୁଣ୍ଡ ପକେଇଦେବା। ମାନେ ଦେଖନ୍ତୁ, ମସଲା ଗୁଣ୍ଡ ବି ପକେଇଦେଲି, କାହିଁକିନା ଆହିରେ ସବୁ ପକେଇଦେଲେ କଲର୍ ଆସିବ, ବହୁତ ସୁନ୍ଦର ଭାବରେ କଲର୍ ଆସିବ। ଦେଖିପାରୁଥିବେ, ତେଲରେ ଯେଉଁ ମାନେ ସାମାନ ପକେଇଲେ, ମସଲା ମସଲି, ତ କଲର୍ ଆସିବ। ସେଥିଯୋଗୁଁ ମୁଁ ତେଲରେ ସବୁ ଜିନିଷ ଛାଡ଼ିଦେଉଛି। ଆପଣମାନେ ଦେଖନ୍ତୁ, ତ ଆମର ଏବେ ହେଇଗଲାଣି। ତ ଆମେ ଏବେ ପକେଇଦେବା, କାଟିଥିବା ଆଳୁ ପକେଇଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ କାଟା ହେଇଯାଇଛି। ତ ପକେଇଦେବା ତାକୁ, ପତ୍ରକୋବି ବି ପକେଇଦେବା। ମାନେ ନଡ଼ିଆ ପୁର। ତାହିଁରେ ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଦେଖନ୍ତୁ, ଏପଟ ସେପଟ। ତ ଆପଣମାନେ ଦେଖନ୍ତୁ, ଆମର ବନେଇଥିବା ରେଡ଼ି ହେଇଯାଇଛି, ଭଜା ରେଡ଼ି ହେଇଯାଇଛି। ଆମେ ଏବେ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଭଜା ରେଡ଼ି ହେଇଛି। ତ ଆପଣମାନେ ଦେଖନ୍ତୁ, ଆମେ ଏବେ ଯିବୁ ମଇଦା, ଏବେ ଯିବୁ ତାକୁ ବନାବନି କରିବୁ। ଆଉ ଏଇଟା ଥଣ୍ଡା ହେଲେ ଆମେ ପୁର ଦେଲା ବି ଦେବା ମୋମୋରେ। ଭୃଷଙ୍ଗ ପତ୍ର ପଡ଼ିଯାଇଛି, ଚିନି ଟିକେ ପକା ହେଲା। ତ ଆପଣମାନେ ଦେଖନ୍ତୁ, ଟେଷ୍ଟଟା ଦେଖିବେ। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ହେଇଯାଇଛି, କଲର୍ ପଳେଇଲାଣି। ତ ମୁଁ ଯେଉଁ ପେଷ୍ଟ ଯେଉଁ ବନେଇଥିଲି, ଦେଖନ୍ତୁ, ପେଷ୍ଟଟାକୁ ଚଟଣି ବନେଇଦେଲି। ତ ଆପଣମାନେ ଦେଖିପାରୁଥିବେ, ତ ଆମର ଏଠି ସବୁ ରେଡ଼ି ହେଇଗଲା। ଏତେ ସୁନ୍ଦର ଦିଶୁଛି, ଦେଖନ୍ତୁ, ବହୁତ ସୁନ୍ଦର ଦିଶୁଛି। ତ ଆଉ ଟିକେ ଫୁଟିବ। ତ ଆମର ଏଇଟା ଦେଖିପାରୁଥିବେ ତ କେମିତି ହେଇଛି, ହେଇଯାଇଛି ରେଡ଼ି। ପେଷ୍ଟ ବି ରେଡ଼ି ହେଇଗଲାଣି। ଚାଲନ୍ତୁ ଯିବା, ଏବେ ଆମେ ମୋମୋ ବନେଇବା ଷ୍ଟାର୍ଟ କରିବା। ତ ଆପଣମାନେ ଦେଖନ୍ତୁ, ଖଟା ନାଗିବା ପାଇଁ ଲେମ୍ବୁ ଟିକେ ଚିପୁଡ଼ା ହେଉଛି। ତ ମୁଁ ଏବେ ଷ୍ଟାର୍ଟ କରିବାକୁ ଯାଉଛି ପିଜା। ପିଜା ମାନେ ଏଇଟା କ'ଣ ଜାଣିଛ ନା? ଏଇଟାକୁ ଆଗେ ବେଲେଇକିରି ଇଏ କରିଦେଲେ ହେଇଛି। କ'ଣ ଜାଣିଛ?
ୟାକୁ ଆଗ ଟିକେ ଗୋଲ କରିବି।
ଏଇଟା ପିଜା ଟାଇପ୍ର ଇନ୍ କରିଦେବ, କରିକି ତାକୁ ଫଳମୂଳ ତା ପାଖରେ ସଜେଇଦେବା। ମାନେ ଦେଖନ୍ତୁ, ମୁଁ ଏବେ ଷ୍ଟାର୍ଟ କରି ଏଠି ରଖିଛି ବେଲିବାକୁ। ଭାଗୁଡ଼େ ଘୋଡ଼େଇ ଦେବା। ଭାଗୁଡ଼େ ଘୋଡ଼େଇ ଦେଲି, ଆଉ ଏତିକି ଧରିଛି। ଆଉ ଭଜା ବି ତ ରେଡ଼ି। ଚାଲନ୍ତୁ ଯିଏ ଷ୍ଟାର୍ଟ କରିବା।
ତ ଆପଣମାନେ ଦେଖିପାରୁଥିବେ, ମୁଁ ବେଲିଲି। ତ ପୁରଟା ଏବେ ଦେଇଦିଏ, ଷ୍ଟାର୍ଟ କରିବା। ତାକୁ ଆକୁ ଇଏ କରିଦେବା।
ତ ପ୍ରସ୍ତୁତ ହେଇଗଲା ମୋର।
ଦେଖ, ହେଇଗଲା ମୋମୋ।
ମୋମୋ। ଦେଖନ୍ତୁ ତ, ମୋମୋ ଏମିତି ବନା ହେଉଛି ନା କେମିତି ବନା ହେଉଛି?
ଏଇଟା ତ ଆମର ଫାର୍ଷ୍ଟ ଟାଇମ୍।
ଆମେ ଫାର୍ଷ୍ଟ ଟାଇମ୍ ପାଇଁ ବନଉଛୁ। ତ କମେଣ୍ଟ ମାଧ୍ୟମରେ
କ'ଣ ମିଷ୍ଟେକ୍ ହେଇଛି ଆମ କମେଣ୍ଟ ଜଣା। ଆଉ ଥରେ କେତେବେଳେ ବନେଇଲା ବେଳକୁ ଦେଖିବା, ଆଉ ଠିକ୍ରେ କରିବା ଆଉ।
ତ ଆପଣମାନେ ଦେଖିପାରୁଛନ୍ତି, ବହୁତ ସୁନ୍ଦର ଭାବରେ ମୁଁ ତେଲ ଲଗେଇଦେଲି ସବୁ ଯାକ। ଦେଖିପାରୁଥିବେ, ତେଲ ଲଗେଇ ଦେଇଛି। ତ ଆପଣମାନେ ଦେଖନ୍ତୁ ଆମେ ବନେଇଥିବା ମୋମୋକୁ। ତ ମୁଁ ପାଣି ପକେଇକି ବସେଇଛି, ଏମିତି କରାହେବ। ତ ଏମିତି ଥୁଆ ହେବ। ତାପରେ ଆଉ ଗୋଟେ ଥୁଆ ହେବ।
ଟିକେ।
ତ ଆପଣମାନେ ଦେଖନ୍ତୁ, ଏ ତ ସବୁ ରଖା ହେଇଗଲାଣି। ଆଉ ଏଥର ଘୋଡ଼େଇ ଦେବା। ଦେଖନ୍ତୁ ତ, ତାକୁ ଦେଖନ୍ତୁ, ତଳ ଉପରେ ସବୁ ରଖା ହେଇଛି କେମିତି। ତ ଆମେ ଏବେ ଢାଙ୍କୁଣୀ ପକେଇ ଘୋଡ଼େଇ ଦେବା। ତାପରେ ପିଲାମାନେ ସବୁ ଜଗିକିରି ଅଛନ୍ତି, ସିଝିଲେ ଆଉ ଖାଇବେ। ଆଉ ଆପଣମାନେ ଦେଖନ୍ତୁ, ଆମେ ତ ବନେଇଥିଲୁ ଯେଉଁ ବସେଇଛୁ, ଏବେ ତ ବାହାର କରିବାକୁ ଯାଉଛି। ଦେଖନ୍ତୁ ଆମର ହେଇଛି ନା ନାହିଁ ଟିକେ ଦେଖାଉଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ସିଝି ଯାଇଛି। ତ ଆପଣମାନେ ତ ଦେଖିପାରୁଥିବେ, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆଉ ମୋମୋ ବନଉଛି, କାହିଁକିନା ପିଲାମାନେ ଯେତେବେଳେ ଜିଦ୍ଦି କଲେ, ମୋମୋ ବନାଅ, ମୋମୋ ବନାଅ, ଖୁଡ଼ି ସବୁ ବନଉଛ, ମୋମୋ ବନାଅ। ତ ମୁଁ ମୋମୋ ବନେଇଲି ଆଉ ଏବେ ସିଝିଗଲାଣି। ମୁଁ ଏବେ ବାହାର କରିଦେବି ବିକି। ତ ବାହାର କରିଦେବା, ଏଥର ଓହ୍ଲେଇ ଦେବା। ତ ଆଉ ଥରେ ଖାଇଲା ପଞ୍ଚା ଆପଣମାନେ ଦେଖନ୍ତୁ। ତ ଆପଣମାନେ ଦେଖନ୍ତୁ, ମୁଁ ଯେଉଁ ମୋମୋ ଓହ୍ଲେଇ ଦେଲି, ଓହ୍ଲେଇକିରି ଆମର ମୋମୋ କେମିତି ହେଇଛି ଆପଣମାନେ ଦେଖନ୍ତୁ। ଆଉ ତ ଖାଇବା ଷ୍ଟାର୍ଟ ବି କରିଦେବା ଏଥର। ମୋମୋ ଖାଉଛନ୍ତି, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ। କାହିଁ ଟିକେ ଦେଖେଇଲ। ତ ଖାଇସାରିଲେଣି, 10ଟା ଖାଇସାରିଲେଣି ଅପା। 10ଟା, 20ଟା, 10ଟା ମୋମୋ ଖାଇଲେଣି ନୁକି। ଆପଣମାନେ ଦେଖନ୍ତୁ, ଆମେ ତ ମୋମୋ ବନେଇଥିଲୁ ଆଉ ମୋମୋ ତ ହେଇଗଲାଣି। ଏବେ ଆମେ ରୀତିକାର ମୋର ଷ୍ଟାର୍ଟ କରୁଛୁ। କେମିତି ଲାଗୁଛି ଟିକେ ଚାଖିଦେବା। ଦେଖନ୍ତୁ, ଆମ ପାଖରେ ଏବେ ସାଲାଡ଼ ଅଛି ଆଉ ଚଟଣି ଅଛି। ଓକେ, ସୁପର ସୁପର, ବଢ଼ିଆ ଲାଗୁଛି। ସାଲାଡ଼ ଟିକେ ଦେ ଦେ ଦେ। ଚଲେଇଲୁ, 1, 2, 3, ଷ୍ଟାର୍ଟ କର, ଷ୍ଟାର୍ଟ କର। କିଏ ଆଗେ ତା ଖାଇ ପଡ଼ୁଛି? ଏ କ'ଣ ଖାଉ ଖାଉ ପାଣି ପିଇଲାଣି ରିୟା। ତ ଆପଣମାନେ ଦେଖିପାରୁଥିବେ, ରିୟା ଖାଉ ଖାଉ ପାଣି ପିଇ ସାରିଲାଣି। ତ ଆଗକୁ ଆଉ କିଏ ରିୟା ଯାଇପାରିବ ନା ଠିକ୍ ନାହିଁ। ଏ ଚଟଣି ବଡ଼, ଚଟଣି ବଡ଼। ହଁ, ଚଲୋ ଚଲୋ। ମାନେ ଆଉ ଥରେ ଯିଏ ଜିତିବ ତା ପାଇଁ ଆଉ ଗୋଟେ ନୂଆ ନୂଆ ଜିନିଷ ରଖାହେଇଛି। ମାନେ କ'ଣ ଜାଣିଛ? ଯିଏ ହାରିଲା ଗୋଟେ ଅମୃତଭଣ୍ଡା ଗୋଟେ ଖାଇବ କାଡରୁ କାଡରୁ କରିକିରି। ଚେର ଚେର, ମୁଁ ରନ୍ ନମ୍ବର କହିଦେଲି। ମାନେ ଚେରର ମାନେ ସିନ୍ଧି ତ, ହଁ, ସିନ୍ଧି ମୋର ନାଁ ଧରିବା ହବନି, ସେଥିପାଇଁ ନାଇଁ, ସେଇଟା ଛାଡ଼ିନି। ତ ଆପଣମାନେ ଦେଖିପାରୁଥିବେ, ଭିକି ଜିତିଲା, ଭିକି ଜିତିଲା, ରିୟା ହାରିଲା। ଏଇଟା କି କଥା? ତ ଦେଖିପାରୁଥିବେ, ରିୟା ହାରିଲା। ଦେଖନ୍ତୁ, ଭିକିର ସରିଗଲାଣି। ଅମୃତଭଣ୍ଡା ନା ଚେର ସବୁ। ଏଇ ରିୟା ହାରିଲା। ଏ ମା, ମୋ ଝୁଅ ହେଇକିରି ହାରିଗଲା ରେ। ଏରେ ମୋ ପୁଅଟା ହେଇକିରି ଜିତିଗଲା। ଏସ୍, ଦେଖିପାରୁଥିବେ, କାଳିଆ ଭଳିଆ ଦିଟା ହଳ। ହୁଁ ହୁଁ ଖା ଖା ଖା। ସରିଲା ରିୟା, ଭାଇରେ ସରିଲା, ଭାଇ ୱିନର ହେଲା। ହଁ, ତ ଦେଖିପାରୁଥିବେ, ଭିକି ତ ଜିତିଲା ଆଉ ରିୟା ହାରିଲା। ରିୟାର ଆହୁରି ଅଛି, ଦେଖନ୍ତୁ, ଆହୁରି ଅଛି। ଆଉ ଭିକି ୱିନର ଆଉ ରିୟା ସୁଇନର। କାଇଁ ଭିକି, ତ ପାଟିରେ ସରିଛି ନା ନାଇଁ? ଏ ମା, ୱିନର ହେଇଗଲା। ଆଉ ଆପଣମାନେ ଦେଖିପାରୁଥିବେ ଚେର କାଇଁ ଦେଖାଉନୁ। ଦେଖନ୍ତୁ, ଏଇଟା କ'ଣ କୁହାହଉଛି?
ମୂଳା।
ହଁ, ତ ଖାଇବା ପାଇଁ ପନିସମେଣ୍ଟ ଦିଆହେଇଛି ଭିକି ତାକୁ। ପନିସମେଣ୍ଟ ତାର ହେଇଗଲା। ହଁ।
ମର୍ଚ ପକା, ମର୍ଚ, ମର୍ଚ।
ହଁ, ଚୋବା।
ଆଉ ସେଠି ମର୍ଚ ବୁଡ଼େଇ ଖା।
ପୁରା ଘୁଗୁନା ଖାଇଦେ।
ଚଟନି ବୁଡ଼େଇ ଖା।
ଦେଖି ତ, ହଁ, ଚଟଣି ଆଉ ଗୋଟେ ଖାଇଲା, ଆଉ ଗୋଟେ ନେ।
ଏଇଟା ବା ଚଟନି।
ତ ତା ଦିଦି ଦଉଛି।
ଟିକେ ନାହିଁ, ଟିକେ ନାହିଁ।
କେତେ ଭଙ୍ଗି ଚାଲି ସେ ଖାଉଛି ଚେର।
ଟିକେ ନା, ଆହୁରି ମୁଡ଼ା।
ତ ହେଇଗଲା, ପନିସମେଣ୍ଟ ହେଲା। ତ ଆଉ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଆମର ଫାଷ୍ଟ ଯେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଆଉ ଟିକେ ଆଗକୁ ଆଗକୁ ଭଲ ଭିଡ଼ିଓ ବନେଇବୁ। ଆଉ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ଆମକୁ ଆପଣମାନେ ସପୋର୍ଟ କରନ୍ତୁ। ରହିଲାନି ଟିକେ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।
ଆଉ କିନ୍ ହେଇଛି?
ଆଉ କେମିତି ହେଇଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଜୟ ଜଗନ୍ନାଥ।